ଓଡ଼ିଶା ମୋ ପରିବାର ସହଯୋଗରେ ଢାକାରୁ ଆସିଲା ଓଡ଼ିଆ ମହିଳାଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ପ୍ରଜ୍ଞା ବେହେରା ବାଂଲାଦେଶ ସ୍ଥିତ ଖାଦ୍ୟ କୃଷି ସଂଗଠନ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାଙ୍କର ନଭେମ୍ବର 19ରେ ମୃତ୍ୟୁ ହୋଇଥିଲା। ତେବେ ପ୍ରଜ୍ଞାଙ୍କ ପାର୍ଥିବ ଶରୀର ଓଡ଼ିଶା ଆଣିବାକୁ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମୋ ପରିବାର ସହାୟତାରେ ଗୁରୁବାର ଅପରାହ୍ନ 1:30ରେ ପ୍ରଜ୍ଞା ବେହେରାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ପ୍ରାୟ ଏଇ ଯେଉଁ ଜିନିଷ ଗୁଡ଼ା ମୋ ପରିବାରର କ'ଣ, ମୁଁ ଯେଉଁ କହୁଛି, ଆମର ଯେଉଁ ଆଭିମୁଖ୍ୟ ହେଲା, ଏଇ ଯେଉଁ ଦୁଃଖ ସମୟରେ ଆମ ଦ୍ୱାରା ଯେତିକି ହେଇପାରୁଛୁ, ଆମେ ନିଜ ତ କିଛି ହାତରେ କିଛି ପାୱାର ନାହିଁ, ଆମେ ଯୋଗାଯୋଗ କରୁଛୁ। ମାନେ ଏପଟେ ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିମ୍ବା ଅନ୍ୟ ଏଜେନ୍ସି ଥ୍ରୁରୁ। ଏଥିରେ ଆମେ ଦେଖୁନୁ କିଏ କେଉଁ ପାର୍ଟି କ'ଣ କରୁଛି, ଦେଖୁନୁ। ଯେଉଁଆଡ଼େ ଯିଏ ଆମର କଣ୍ଟାକ୍ଟ ଅଛି, ସୁବିଧା କରିକି ଏଇ ସମୟରେ ଆମେ ଟିକେ ହାତ ବଢ଼ାଉଛୁ।